ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଟେକ୍ ଅଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଏଥର ଗୋଟେ ପ୍ରୋବ୍ଲେମ୍ ଆସୁଛି, ଅନଏବଲ୍ ଟୁ ସେଣ୍ଡ OTP। OTP ଆସୁନାହିଁ। ଆମେ ଯେତେବେଳେ CF certificate ବା କ୍ୟାପ୍ ସାର୍ଟିଫିକେଟ୍ର ଯେତେବେଳେ ଆମେ ବାରକୋଡ଼ ନମ୍ବରଟି ଆମେ ଦେଉଛେ, ତାପରେ ଆମେ OTP ପାଇଁ ରିକ୍ୱେଷ୍ଟ କରୁଛେ ଆଧାର ନମ୍ବର ଦେଇକି, ସେଇ ଟାଇମ୍ରେ ଲେଖୁଛି ଅନଏବଲ୍ ଟୁ ସେଣ୍ଡ OTP। ତ ଦେଖନ୍ତୁ, ଏଇ ସିଚୁଏସନ୍ ଆମେ କ'ଣ କରିବା? ତ ସର୍ବପ୍ରଥମେ ଆପଣ ନିଜ କ୍ରୋମ୍, ମାନେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ, ଠିକ୍ ଅଛି? କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ URL type କରନ୍ତୁ ମ୍ୟାଜିକ୍ କାର୍ଡ଼। ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ମ୍ୟାଜିକ୍ କାର୍ଡ଼। ଗୋଟେ ମିନିଟ୍, ମ୍ୟାଜିକ୍ କାର୍ଡ଼ ଏହିପରି ଭାବରେ ସର୍ଚ୍ଚ କରିସାରିଲା ପରେ ଆପଣ ପ୍ରଥମେ ୱେବସାଇଟ୍କୁ କ୍ଲିକ୍ କରିନିଅନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୱେବସାଇଟ୍ଟିକୁ। ସେଇଟାକୁ ଦେଖନ୍ତୁ, କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏନରୋଲ୍ ନାଉ, ସେ ଏନରୋଲ୍ ଅପସନ୍ଟିକୁ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଟିକେ ଉପରକୁ ଟେକି ସାରିଲା ପରେ ଦେଖନ୍ତୁ, ଏଠାରେ ଗୋଟେ ବକ୍ସ ଥିବ, ଯାହାକି ଟର୍ମସ୍ ଆଣ୍ଡ କଣ୍ଡିସନର ବକ୍ସଟି ଅଟେ। ଆପଣ ସେ ଦୁଇଟା ବକ୍ସକୁ ଟିକ୍ କରିନିଅନ୍ତୁ। ତାପରେ ଆପଣ ନିଜ କୋର୍ସ ଅନୁଯାୟୀ ଆପଣ PG କରୁଛନ୍ତି ତ ପୋଷ୍ଟ ଗ୍ରାଜୁଏଟ୍ ଚୁଜ୍ କରନ୍ତୁ, ଅର୍ଥାତ୍ +3 କରୁଛନ୍ତି ତ +3 ଚୁଜ୍ କରନ୍ତୁ। ତ ମୁଁ ଏଠାରେ +3 କରୁଛି। +3 ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସାମ୍ସ ବାରକୋଡ଼ ନମ୍ବରଟି ଏଠାରେ ଆପଣଙ୍କୁ ମାଗୁଛି। ସାମ୍ସ ବାରକୋଡ଼ ନମ୍ବରଟି ଆପଣ ପାଇବେ କେଉଁଠୁ? ତ ଆପଣଙ୍କ ଯେଉଁ CAF certificate, CAF, common application form ସାର୍ଟିଫିକେଟ୍ରେ ଆପଣଙ୍କର ଡାହାଣ ପଟ ସର୍ବା ଉପରେ ଥିବ ଗୋଟେ ବାରକୋଡ଼ ଟାଇପ୍ର ରହିକି, ସେଇଟା ଆପଣ ଲେଖା ହେଇଥିବ। ଜଷ୍ଟ ଆପଣ ସେଇଟାକୁ ଭରି ଦିଅନ୍ତୁ, ନହେଲେ ଇଣ୍ଟିମେସନ୍ ଲେଟର୍ ବି ସେଇଟା ଲେଖା ହେବାରେ ଆପଣ ପାଇପାରିବେ ସେଇଥିରୁ। ତ ଏଟାକୁ ଦେଇକି ଆମେ ଯେତେବେଳେ ଭେରିଫାଏ କରିନେବା, ତାପରେ ଦେଖନ୍ତୁ, ଆଧାର ନମ୍ବର ଏଠାରେ ମାଗୁଛି। ଆପଣ ନିଜର ଆଧାର ନମ୍ବରଟି ଦିଅନ୍ତୁ, ଠିକ୍ ଅଛି? ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ଲେଖୁଛି ଅନଏବଲ୍ ଟୁ ସେଣ୍ଡ OTP। ତ ଏଇଟା କିଛି ଗୋଟିଏ କାରଣ ଯୋଗୁଁ ହିଁ ଲେଖୁଛି। ଯେତେବେଳେ ମୁଁ ଏ କାରଣ ଜାଣିବାକୁ ଚାହିଁକି ଆମର ମ୍ୟାଜିକ୍ କାର୍ଡ଼ ଯେଉଁ ଅଛି ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର, ସେ ନମ୍ବରଟିକୁ କଲ୍ କରିଥିଲି। ସିଏ ମୋତେ ଜଣାଇଲେ କି ଯାହା ବି ମାଇଲେ କନେକ୍ସନ୍ ଫେଲ୍ଡ, ଫିଙ୍ଗର ପ୍ରିଣ୍ଟ ମାଇଲେ ବି କନେକ୍ସନ୍ ଫେଲ୍ଡ ହୁଏ, IRIS ମାଇଲେ ବି ଫିଙ୍ଗର ପ୍ରିଣ୍ଟ, ମାନେ ସରି, ଏଇଟା ଫେଲ୍ ହେଇଯାଏ, ସବୁ କନେକ୍ସନ୍ ଫେଲ୍ଡ ହୁଏ। ତ ଏ ସିଚୁଏସନ୍ରେ ମୁଁ 5 ଦିନ ୱେଟ୍ କରିସାରିଲା ପରେ ବି ସିଚୁଏସନ୍ଟା ଠିକ୍ ହେଉନି। ତ ସେଥିପାଇଁ ମୁଁ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲି। ଦେଖିପାରୁଥିବେ ଆପଣ ସାମ୍ନାରେ, ଆଜି ହିଁ କଲ୍ କରିଛି ମୁଁ। ଆଉଟ୍ ଗୋଇଂ କଲ୍ ଦେଖନ୍ତୁ, 1:34 PMରେ ମୁଁ କଲ୍ କରିଥିଲି କାଲି, 4 ମିନିଟ୍ କଥା ହୋଇଥିଲି। ସିଏ ମୋତେ କହିଲେ କି ଏଇଟା ତାଙ୍କର ଗୋଟେ ପ୍ରୋବ୍ଲେମ୍, ସର୍ଭର ଇସ୍ୟୁ ହିଁ ହୋଇଛି। ତ ସେ ମୋତେ ୱେଟ୍ କରିବା ପାଇଁ କହିଲେ। ତ ମୁଁ ବି ଆପଣଙ୍କୁ ସେଇ ସଜେସନ୍ ଦେଉଛି, ଆପଣ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆହୁରି ମଧ୍ୟ ଟାଇମ୍ ଅଛି। ଅଗଷ୍ଟ 15 ତାରିଖ ଭିତରେ ଆମକୁ ମ୍ୟାଜିକ୍ କାର୍ଡ଼ ମିଳିବାର ଅଛି। ତା ପୂର୍ବରୁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଆସିବ ଏବଂ ସର୍ଭର ତାଙ୍କର ଠିକ୍ ହେବ, OTP ମଧ୍ୟ ଆସିବ, ଆପଣ ଆପ୍ଲାଏ କରିବା ପାଇଁ ମଧ୍ୟ ସକ୍ଷମ ହେବେ କି ଆପଣ ଚିନ୍ତା କରିବାର କୌଣସି ଦରକାର ନାହିଁ। ବିନ୍ଦାସରେ ରୁହନ୍ତୁ, ଚିନ୍ତା କରନ୍ତୁ ନାହିଁ, OTP ଆସିବ। ନହେଲେ ଆଉ କେତେ ଦିନ ଗଲେ ଟ୍ରାଏ କରିବା ପାଇଁ ସେ ମୋତେ ସଜେସନ୍ ଦେଲେ। ତ ମୁଁ ବି ଆପଣଙ୍କୁ କହୁଛି, ଆଉ କେତେ ଦିନ ଗଲେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ ହେବ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।